ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳି ଅଝଟରେ, ସହିବି ମୁଁ ତୋର ଅଳି ଅଝଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ ଅଝଟିଆ ହେଲେ, ଲୁଚେଇ ଲୁଚେଇ ପଛେ କାନ୍ଦିବି। ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ, ଲୁଚେଇ ଲୁଚେଇ ପଛେ କାନ୍ଦିବି। ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ରହି, ମୋର ଗୁହାଳେ ଦୁଆଳ ଗାଈ, ସର ଲହୁଣୀ ଅଭାବ ନାହିଁ। ମୋର ଗୁହାଳେ ଦୁଆଳ ଗାଈ, ସର ଲହୁଣୀ ଅଭାବ ନାହିଁ। ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ। ଥରେ ଆମ କୋଳକୁ ଆରେ କାହ୍ନୁ, ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବି ମୁଁ ମିଛି ମିଛିକା। ସହଜେ କାହ୍ନୁରେ ମାତ ଅନ୍ଧୁଣୀ, ସ୍ନେହ ପୁଟୁଳି ଯେ ମାୟା ମମତା। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବି ରେ ମିଛି ମିଛିକା। ସହଜେ କାହ୍ନୁରେ ମାତ ଅନ୍ଧୁଣୀ, ଅନ୍ଧ ପୁଟୁଳି ଯେ ସ୍ନେହ ମମତା। ମୋର ବଗିଚା ଫୁଟିଛି ଫୁଲେ, ନୀତି ଗଜରା ଦେବୀ ତ ଗଳେ। ମୋର ବଗିଚା ଭରିଛି ଫୁଲେ, ନୀତି ଗଜରା ଦେବୀ ତ ଗଳେ। କାହା ନଜର ଲାଗିବ କାଳେ, ଗଢ଼ି ରଖିଛି ତାବିଜେ ମାଳେ। ଥରେ ଆମ କୋଳକୁ ଆରେ କାହ୍ନୁ, ଚାହିଁ ବସିଛି ରେ ତୋହରି ବାଟରେ, ଚାହିଁ ବସିଛି ରେ ତୋହରି ବାଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳି ଅଝଟରେ, ସହିବି ମୁଁ ତୋର ଅଳି ଅଝଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ଜୟ ଜଗନ୍ନାଥ। ମୁଁ ସାଇପ୍ରଭା, ମୋ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଏ ଭଜନଟି ଏତେ ସୁନ୍ଦର ଲାଗେ। ଏ ଭଜନଟି ଗାଇଲା ବେଳେ ନା ନିଜ ପିଲାଙ୍କ କଥା ବି ମନେ ପଡ଼ିଯାଏ ସତରେ। ଆଉ ଛୋଟବେଳେ ଶ୍ରୀକୃଷ୍ଣ ବାଲଗୋପାଳ ଯେଉଁ ତାଙ୍କ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଛୋଟବେଳର କଥାଟା ବି ମନେ ପଡ଼ିଯାଏ, ପୁରା ସ୍ପଷ୍ଟ ଭାବରେ ମନେ ପଡ଼ିଯାଏ। ଆରାମସେ ଆପଣ ଭଜନ ଗାଆନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଆସିଯିବ କେମିତି ସେ ମାଟି ଖାଇଥିଲେ ଆଉ ମା ଯଶୋଦା କେମିତି ଦେଖିଥିଲେ, କ'ଣ ନାହିଁ, ଭଲ ସବୁ ଆରାମସେ ଦେଖା ହେଇଯିବ। ସେ ମାନେ ଏମିତି ସେ ଭଜନଟା ଏମିତି ସେ ଲେଖିଛନ୍ତି ଆଉ ନମିତା ଆମ ଏମିତି ସେ ଗାଇଛନ୍ତି ସେ ଭାବରେ, ତ ଆପଣମାନେ ଶୁଣିଲେ ବି ଆପଣଙ୍କ ଆଗରେ ସେ ସବୁ ଚିତ୍ର ବିଚିତ୍ର ସବୁ ସାମ୍ନାରେ ଆସିଯିବ ସତରେ। ଆଉ ଭଜନଟି ସେମିତି ହିଁ ବହୁତ ହିଁ ବହୁତ ହିଁ ଭଲ ଲାଗେ। ସବୁ ଭଜନ ତ ବହୁତ ହିଁ ଭଲ ଥାଏ, ବହୁତ ହିଁ ଭଲ ଲାଗେ। ସମସ୍ତଙ୍କ ଲେଖା ବି ସେମିତି ଥାଏ ନିଆରା, ତ ଭଲ ଲାଗିବନି କେମିତି? ତ କହି ରଖିବି, ଆଶା ରଖୁଛି ଆପଣମାନଙ୍କ ଟିକେ ଟିକେ ହୃଦୟକୁ ଛୁଇଁଥିବ, ବାସ୍ ଏତିକି କହିବି। ଭୁଲ ଥିଲେ କ୍ଷମା କରିଦେବେ, ତ ବହୁତ ସାରା ଭଲ ପାଇବା ଦେବେ ଆଶା ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।